ନନା, ମୁଁ ପ୍ରଭୁଙ୍କୁ ଦର୍ଶନ କଲି, କିନ୍ତୁ ଗୋଟେ କଥା ବୁଝିପାରିଲିନି, ପ୍ରଭୁ ଶିରୁଳି ମହାବୀରଙ୍କ ମୁହଁଟି ବଙ୍କା ଆଉ ନେତ୍ର ଦୁଇଟି ଏମିତି କଣ ପାଇଁ?
ଶିରୁଳି ମହାବୀର ମୁହଁ ବଙ୍କା କାହିଁକି? ତାଙ୍କ ମା ତାଙ୍କ ପାଖରେ ଅଛନ୍ତି। ସିଏ ଏଠି ଆବିର୍ଭାବ ହୋଇଛନ୍ତି। ଶ୍ରୀକ୍ଷେତ୍ରରୁ 2.5 ପାଉଣ୍ଡ ଆସିଛି, ଏଠି ଆବିର୍ଭାବ ହୋଇଛନ୍ତି। ଆବିର୍ଭାବ ହେଲା ପରେ ପାତାଳ ଫିଟିକିରି ସେ ବଢିବାରେ ଲାଗିଲେ। ବଢି ବଢିକିରି ଯେତେବେଳେ 11 ହାତ ହେଇଗଲେ ଠାକୁର, ବର୍ତ୍ତମାନ ତାଙ୍କ ମା କହିଲେ, ତମେ ଯଦି ଏମିତି ବଢିବ ତାହେଲେ ତମକୁ କୋଉ ପୂଜାରୀ ପୂଜା କରିବ? ସେଥିପାଇଁ ମା ତାଙ୍କୁ ରାଗିକିରି ଗୋଟେ ଜାବଡା ମାରିଛନ୍ତି। ତାଙ୍କ ମୁହଁ ବୁଲିକିରି ଅଛି ନୀଳଚକ୍ରକୁ। ଆଉ ପ୍ରତ୍ୟେକ ଦିନ ନୀଳଚକ୍ର ଏଇ ଯୋଉ ଜଳିଆ ବାଟେ ସଦାବେଳେ ପ୍ରଭୁ ଦେଖୁଛନ୍ତି।
ଆଚ୍ଛା, ଏଇ ବାଟେ ପ୍ରଭୁ ସବୁବେଳେ ଦେଖୁଛନ୍ତି।
ପତିତ ପାବନ ନେତ୍ର ଦର୍ଶନ କରୁଛନ୍ତି।
ଏଇ ସ୍ଥାନରୁ ପ୍ରାୟ 27 କିଲୋମିଟର ଦୂର ଅଛି ପୁରୀ।
ଆଜ୍ଞା।
କଣ ଏଇ ସ୍ଥାନରୁ ପ୍ରଭୁ ଦେଖୁଛନ୍ତି?
ହଁ, ଏଇ ଜଳା ବାଟେ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି, ନୀଳପତ୍ର ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଆଉ ଗୋଟେ ଆଖି ନୀଳଚକ୍ରକୁ, ଆଉ ଗୋଟେ ଆଖି ଭକ୍ତଙ୍କ ଉପରକୁ।
କିନ୍ତୁ ଆମେ ଶୁଣିଛୁ ନା, ଗୋଟେ ଆଖି ପ୍ରଭୁଙ୍କର ପୁରୀ ଶ୍ରୀମନ୍ଦିରକୁ ରହିଥିଲା ବେଳେ ଅନ୍ୟ ଆଖିଟି ରାବଣର ଜନ୍ମସ୍ଥାନ ମାନେ ବିଭୀଷଣ ଉପରକୁ ରହିଛି।
ନାଇଁ, ସେମିତି କିଛି ନାହିଁ। ଗୋଟେ ଆଖି ନୀଳଚକ୍ରକୁ ଆଉ ଗୋଟେ ଆଖି ଭକ୍ତଙ୍କ ଉପରକୁ ସିଏ ଅନେଇକି ଅଛନ୍ତି। ପ୍ରଭୁ ଏଇଠି ଅଛନ୍ତି। ଏଇଠୁ 5 କିଲୋମିଟର ଦୂରରେ ପ୍ରଭୁଙ୍କ ଲାଞ୍ଜ ଅଛି। ସେଠି ବି ଦର୍ଶନ କରୁଛନ୍ତି ଲୋକ ଯାଇକି।
ସେଇ ଗ୍ରାମର ନାମ ବି ଶିରୁଳି?
ନାଇଁ, ସେ ଗ୍ରାମର ନାମ ହଉଛି କାଣ୍ଡଗଦା ମନେଇ ସାହୁ ଟଣ୍ଟିରୁ କଣ୍ଟା ଖସି ଯାଉ, ଯୋଉ ଜଗନ୍ନାଥ ଦାସ ଲେଖିଥିଲେ ସେଇ ଗ୍ରାମ।